ଓମ୍ ଜଂ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମମ ପ୍ରବାସୀ ଶାନ୍ତି କୁରୁ ନମଃ। ନମସ୍କାର, ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସୋମବାର ଆଉ ଏବେ ସମୟ ହେଲାଣି 11ଟା। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ମୁଁ ଆମ ଘରକୁ ଆସିଛି, ଭଲସେ ରେଡ଼ି ବି ହେଇନି ଘରକୁ, ମାନେ ଆଜି ଏବେ ହିଁ ଆସିଲି, ଗୋଟେ 15 ମିନିଟ୍ ହେବ। ଘରେ ରୋଷେଇ ମୋ ଭଉଣୀ କଲା। ସାଙ୍ଗେ ସାଙ୍ଗେ ସକାଳୁ ଉଠିକିନା ଦୁଷ୍ଟୁକୁ ସ୍କୁଲରୁ ଛାଡ଼ିକିନା, ଏଠି ରହିଲା ଦୁଷ୍ଟୁ। ଏଇ ସେ ମୁହଁରେ କ'ଣ ନେଇଛୁ? ଏଠି ରହିଲା ଦୁଷ୍ଟୁ, ତାକୁ ଅଭି ନେଇକି ଯାଇକି ସ୍କୁଲରୁ ନେଇକି ଆସିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସକାଳର କାମ ଯେତିକି ଥିଲା ସବୁ କଲି। ମୋ ଭଉଣୀ ରୋଷେଇ କଲା, ଆମେ ଖାଇକି ଆସିଲୁ। ଟିଫିନ୍ ଟାଇପ୍ର କରିକି ଆସିଲୁ, କାହିଁକି କାଲିର ଥିଲା ଟିକେ ଅଳ୍ପ ଅଳ୍ପ କିଛି ସବୁ, ସେଗୁଡ଼ା ଫିନିଶ୍ କରି ଆସିଲୁ, ନହେଲେ ଅବି ଖାଆନ୍ତିନି। ହେୟାର ଗାଡ଼ିରେ ଆସିଲା ବେଳେ ପୁରା ଏକଦମ ଇଏ ହେଇଯାଇଛି, ଉଡ଼ିକିନା ବିକ୍ରି ଅଛି। ସେଠି ରହିଲା ମୋ ବ୍ଲାକି। ବ୍ଲାକୁ ବେଶରମ ବ୍ଲାକୁ। ମୋ ମମି ଯାଇଛନ୍ତି ତାଙ୍କ ବଡ଼ ଦିଦି ଘରକୁ, ମୋ ବଡ଼ ମାଉସୀଙ୍କ ଘରକୁ। ଏଠି ତାଙ୍କ ଘର ପାଖରେ, ଗୋଟେ 20 ମିନିଟ୍ ଦୂରରେ। ତ ସେ ଯାଇଛନ୍ତି ତାଙ୍କ ବଡ଼ ଭଉଣୀଙ୍କ ଘରକୁ କାଲିକି, କାହିଁକି ତାଙ୍କ ସାନ ଭଉଣୀ ମଧ୍ୟ ଆସିଛନ୍ତି ଏମ୍ପିରୁ, ସେଥିପାଇଁ ସୋ ତାଙ୍କୁ ମିଶିବା ପାଇଁ ଯାଇଛନ୍ତି। ଆଉ ଭାଉଜ ରୋଷେଇ କରୁଛି। ରୋଜା ରହରେ ବେଶରମ, କ'ଣ ରୋଷେଇ କରୁଛି ରୁହନ୍ତୁ। ମୁଁ ଆସିକିନା ଏତେ ଗରମ ହେଉଛି, ଗାଡ଼ିରେ ବସିକି ଆସିଲେ ବି କ'ଣ ହେଲା, ଗରମ ତ ହେଉଛି ନା, ତ ବହୁତ ଟାୟାର୍ଡ଼ ଲାଗୁଛି। ସେତିକି ଭିତରେ ବି ରୋଷେଇ ଚାଲିଛି। ଏବେ ତରକାରୀ ବନାଉଛି, ରୁହନ୍ତୁ। ରହିଲା ରୋଜା, ସେ ରୋଷେଇ କରୁଛି ଚଣା ତରକାରୀ ଆଉ ଘାଣ୍ଟ ତରକାରୀ ସବୁ ମିକ୍ସ ହେବ କି ସେଇଟା ଏଇଟା ସବୁ ଆଉ ମିକ୍ସ ତରକାରୀ, ମାନେ ଘାଣ୍ଟ ତରକାରୀ ଆଉ ଭାତ। ତ ଏବେ କଫି ଗୋଟେ ପିଇବୁ ଆମେ ସବୁ ମିକ୍ସ। ଦୁଷ୍ଟୁକୁ ଦେବିନି, ତାକୁ ନ ଜଣେଇକି ପିଇଦେବୁ ଆମେ। ସୋନାଲି, କଫି ପିଇବୁ? କଫି ପିଇବୁ? ଏଠି ଚଣା ସିଝା ହେଇଛି ତରକାରୀ ପାଇଁ, ଅଲରେଡ଼ି ସିଝା ହେଇସାରିଲାଣି। ଆଉ ଏଇଟା ଫୁଲକୋବି ଆଉ ବାଇଗଣ, କଟି ଫୁଲ ସବୁ ମିକ୍ସ ସବୁ ପରିବା କଟା ହେଇଛି। ସେଥିରେ ହବନି, ରହିବନି ପୁରା ପ୍ରେସର କୁକରରେ ଏତେ ସାରା ରହିଯିବ। ଆମ ତିନି ଜଣଙ୍କ କଫି ଆପଣମାନଙ୍କୁ ବି ଦେଉଛି, ପିଇ ଦିଅନ୍ତୁ। ଆଉ ସେଠି ତରକାରୀ ପୁରା ଫୁଲ୍। ଏଇଟା କାଲି ପିନ୍ଧିବା ପାଇଁ ଆଣିଛି, ଦେଖନ୍ତୁ, ଯେଉଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ନା, ଏଇଟା ସେଇ। ତ ତା ସହିତ ସ୍କର୍ଟଟା ମଧ୍ୟ ମୁଁ କାଲି ନେଇକି ଆସିଛି ମାର୍କେଟରୁ। କେମିତି ଲାଗୁଛି ମୋତେ କୁହନ୍ତୁ, ମୁଁ କାଲି ପିନ୍ଧିବି ଏଇଟା। ମୋ ଭଉଣୀ ପିନ୍ଧିଛି ତ ସିଏ ହଁ କରିବନି ଜାଣିଛନ୍ତି, ସେଥିପାଇଁ ତା ଫେସ୍ ଦେଖାଉନି। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା। ଏଇଟା କାଲି ପିନ୍ଧିବି। ତ ଜାଣିଛନ୍ତି ସେ ଫେସ୍ ଦେଖିଲେ ହଁ କରିବନି, ତ ତାର ସେ ପିନ୍ଧିଥିଲି, ତା ଉପରେ ଟ୍ରାଏ କରିଦେଲି କେମିତି ହେଇଛି ଦେଖେ। ତ ମୁଁ ନିଜେ ତ ଜାଣିପାରିବି, ବଟ୍ ତାକୁ ତା ଉପରେ ଟ୍ରାଏ କରିକି ଦେଖୁଥିଲି କେମିତି ଦେଖାହେଉଛି। ହେୟାରକୁ ଟାଏ କରିଦେଇଛି, ହେୟାରକୁ ମଧ୍ୟ ଇଗ୍ନୋର କରିଦିଅନ୍ତୁ, ପୁରା ମେସି ହେଇକି ଅଛି ହେୟାର। ଆଉ ମୁଁ ଆଜି ସକାଳୁ ଆସିନଥାନ୍ତି, ତା ଲାଗି ହିଁ ଆସିଛି ମୁଁ ଆଜି ଦୌଡ଼ିକିନା ସକାଳୁ ରୋଷେଇ କରିବା ପାଇଁ। ବଟ୍ କିଛି ନାହିଁ, ଆସିଲା ପରେ ମସ୍ତ ଆରାମରେ ସେ ନିଜେ ରୋଷେଇ କରୁଛି। ଦିଦି ଆସିବ, ଦିଦି ଆସିବ, ଦିଦି ଆସିଲା ପରେ ବାସ୍ କିଛି ନାହିଁ। ତ ଦୁଷ୍ଟୁକୁ ଏବେ ଖୁଆଇବି ଡାଲି, ଭାତ, ତରକାରୀ, ଆଉ ଆମେ ହେଲେ ଖାଇ ପକେଇବୁ ଆଉ ଟିକେ ପରେ। ଦୁଷ୍ଟୁକୁ ଖୁଆଇଲା ପରେ ଆମେ ବି ଖାଇବୁ। ମୁଁ ତ ଖାଇକି ଆସିଥିଲି ଘରୁ ଟିକେ, ସେ ବି ବ୍ରେକଫାଷ୍ଟ କରିସାରିଥିଲା। ଇଡ଼ଲି ତରକାରୀ ନା, ଇଡ଼ଲି ତରକାରୀ ଆଉ କୋଲ୍ଡ କଫି ତ ଆମେ ପିଇଥିଲୁ, ଆଉ ଥରେ ପୁଣି ସନ୍ଧ୍ୟାବେଳେ ପିଇବୁ। ମସ୍ତ ଲାଗିଲା ନା? ଆଁ? ତ ବସିକି ଆଉ କିଛି ତ କାମ ନାହିଁ, ରୋଷେଇ ତ ହେଇଗଲା, ଭାତ, ଡାଲି, ଭଜା ବି ହେଇଛି, ଫୁଲକୋବି ଆଳୁ ଭଜା, ଘାଣ୍ଟ ତରକାରୀ, ଡାଲି, ଭାତ, ବାସ୍।
ମମି ତ କହିଲେ ଆପଣମାନଙ୍କୁ, ଯାଇଛନ୍ତି ସେ ତାଙ୍କ ଭଉଣୀଙ୍କ ଘରୁ, ସେ କେତେବେଳେ ଆସିବେ ଜାଣିନି। ତ ସେ କେତେବେଳେ ଆସୁଛନ୍ତି ଆସନ୍ତୁ, ନହେଲେ ନାହିଁ ମୁଁ ଦୁଷ୍ଟକୁ ଖୁଆଇଦିଏ। ଆରେ ଏଇ, ସେଠି କ'ଣ କରୁଛି ଦେଖନ୍ତୁ। ମୋ ପଇସା ବାହାର କରିକିନା ଏଇଠୁ ପୁରା ଲାଇନ୍ରେ ପକେଇଛି। ଯେତେବେଳେ ତା ମାଇଁ ମୋତେ ଯାଇ କହିଲା କି ଆଉ କୋକୋ ସବୁ ବାହାର କରିକିନା ସୋଫାରେ ପଇସା ପକେଇଛନ୍ତି, ତ ତାର କାନ୍ଦ ଷ୍ଟାର୍ଟ ହେଲା। ମାଇଁ ଯାଇକି କାହିଁକି ଜଣେଇଲେ ମାମାକୁ, ମୁଁ ତ ପଇସା ସହିତ ଖେଳୁଥିଲି। ତ ସେଇଥିପାଇଁ କାନ୍ଦିଲା। ମୁଁ ଯେତେବେଳେ ପାଟି କଲି ଜୋରସେ, ସାଇଲେନ୍ସ ହେଇ ବସିଛି ସେ ଏବେ। ସେ ମୋତେ ଏବେ କେମିତି ଅନଉଛି ଦେଖେଇଥାନ୍ତି। ସ୍କର୍ଟ ପିନ୍ଧିନି, ସେ ବାହାର କରିକିନା ବୁଲୁଛି ଦେଖନ୍ତୁ, ମନା କଲା ପରେ ବି। କ୍ୟାମେରାକୁ କ'ଣ ମାରୁଛୁ ଦୁଷ୍ଟୁ? ରୁହନ୍ତୁ, ମୁଁ ତାକୁ ଖୁଆଇ ସାରେ। ଖୁଆଇ ସାରିଲା ପରେ ହିଁ ତା ସହିତ କଥା ହେବି, ନହେଲେ ସେମିତି ହିଁ ସେ ରିଆକ୍ଟ କରିବ। ଖାଇବା ହେଇଗଲା, ଯେମିତି ଆପଣଙ୍କୁ ଦେଖାଉଥିଲି, ଖାଇବା ଭଲ ଥିଲା। ଆଉ ଦୁଷ୍ଟୁ ବିବି କ୍ରିମ୍ ସବୁ ଖେଳନା ସବୁ କ'ଣ କ'ଣ ବାହାର କରିକିନା ପାଣିରେ ପୁରା ବୁଡ଼େଇକି ରଖିଛି। ସେଇଟାକୁ ପୁରା ତାର ଗୋଡ଼ରେ। ଆରେ, ସେ ବ୍ଲାକି ସହିତ କାହିଁ ଲାଗିଛି ପୁଣି ଦୁଷ୍ଟୁ? ସକାଳୁ ଉଠିছে ତଥାପି ଶୋଇବା ନା ନଉନି ସେ। ଆଉ ମୋ ଭାଇ ଖାଇକି ଏବେ ଆସିଲା, ଖାଇବାକୁ ବସିଥିଲା, ଖାଇସାରିଲା ସେ। ମମିଙ୍କୁ ଫୋନ୍ କରିଥିଲି, ତ ମମିଙ୍କ ସହିତ ଟିକେ କଥା ହେଲି। ଅଭି ବି ଫୋନ୍ କରିଥିଲେ, କହୁଥିଲେ ଏବେ ତମେ ଚାଲିଗଲ, ଆମ ସାହିରେ ହିଁ ଯେଉଁଠି ରୁହେ ସେଇଠି ଦଣ୍ଡ ନାଚ ହେଉଛି। ତ ମୁଁ ବହୁତ ମିସ୍ କରୁଛି। ମୁଁ କହିଲି କାହିଁକି ଆସିଲି, ସେମିତିରେ ତ ଏବେ କିଛି କାମ ନାହିଁ, ସନ୍ଧ୍ୟାବେଳେ ବି ଆସିଥାନ୍ତି। ଆସିକିନା ଏବେ ଘରେ ହିଁ ବସିବା କଥା। ମୁଁ ସେଇଠି ହିଁ ଥାନ୍ତି, ମୋତେ ଭଲ ଲାଗିଥାନ୍ତା। ତ ଆସିକି ବହୁତ ମୁଣ୍ଡ ବଥା। ମୁଁ ଜାଣିଥିଲେ ଫୋନ୍ କରିକିନା ସକାଳୁ ଯଦି କନଫର୍ମ କରିଦେଇଥାନ୍ତି ନା, ଏତେବେଳେ ଆସିନଥାନ୍ତି। ମୁଁ ଫୋନ୍ ନ କରିକିନା ପୁରା ହଡ଼ବଡ଼ରେ ବାହାରିକି ଚାଲି ଆସିଛି। ମୋତେ ନିଦ ଆସୁନି, ତ ମୁଁ ଆସିକି ଏଠି ବାଲକୋନିରେ ବସିଛି। ସମସ୍ତେ ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ବାବା ଆସିନାହାନ୍ତି ଖାଇବା ପାଇଁ ଖରାବେଳେ। ସେ କହେ ନା ମୁଁ ଆପଣମାନଙ୍କୁ, ବାବା ବହୁତ ରେୟାର ହିଁ ଆସନ୍ତି, କେବେ କେବେ ହିଁ ଆସନ୍ତି। ଯଦି ନନଭେଜ୍ ଆଇଟମ୍ ହେଇଥାଏ ତ ତାଙ୍କ ଫେଭରେଟ୍ର ହେଇଥିଲେ ହିଁ ଆସନ୍ତି। ତାଙ୍କୁ ବହୁତ ମାଛ ପ୍ରିୟ, ତ ସେ ହେଇଥିଲେ ଆସନ୍ତି। ସେ ରହିଲା ମୋ ଭାଇ, ରୁହନ୍ତୁ ଦେଖାଉଛି। ଲାଇଟନିଂ ହେବନି, ଫାଷ୍ଟ ହ୍ୱାଇଟ୍ କରୁଛି, ତାପରେ ବେଶୀ ଟିକେ ହେଇଗଲେ ନା ବ୍ଲାକ୍ ହେଇଯାଉଛି, ସେଥିପାଇଁ। ତ ସେ ଖାଇକି ଟିକେ ଜଷ୍ଟ ରେଷ୍ଟ ନେଇଥିଲା। ସବୁ ଶୋଇଛନ୍ତି। ଦୁଷ୍ଟୁ ବହୁତ କଷ୍ଟରେ ଶୋଇଲା କାନ୍ଦିକିନା। ସେ କ୍ରିମ୍ ଏସବୁ ନଷ୍ଟ କରୁଥିଲା। ମୁଁ ତାପରେ ଯେତେବେଳେ ପାଟି କଲି, ଯାଇକି ନା ଶୋଇଲା। ଆଉ ମୋ ବ୍ଲାକୁ ବହୁତ ଗରମ, ସେ ଯାଇଛି ଉପରେ ବାଲକୋନିରେ ଶୋଇବାକୁ। ଚାଲିଲା ସେ ଗୀତ ଗାଇ ଗାଇକିନା ଚାଲିଛି, ଦୋକାନକୁ ବାହାରିଲା। ତ ଆପଣମାନେ କୁହନ୍ତି ସେ କ'ଣ କରେ, ତ ମୁଁ କହିଦିଏ ଆପଣମାନଙ୍କୁ। ଗ୍ରୋସରୀ ସପ୍ ଅଛି ଆଉ ବାବାଙ୍କର ବିଜନେସ୍, ସେ ଭେଜିଟେବଲ୍ ବିଜନେସ୍। ସେ ଆମର ବହୁତ ପୁରୁଣା ବିଜନେସ୍, ପ୍ରାୟ 18-19 ବର୍ଷ ହେଇଯିବ ମୋ ବାବା ସେଇ ବିଜନେସ୍ କରୁଛନ୍ତି। ତାଙ୍କ ପିଲାଦିନରୁ ହିଁ ତାଙ୍କ ମଉସାଙ୍କ ପାଖରେ ରହିକି ଏଇସବୁ ଜାଣିଛନ୍ତି। ତ ନିଜର ମାନେ ଓନ୍ 20 ବର୍ଷ ହେଇଯିବ ବୋଧେ। କିନ୍ତୁ ଭାଇ ଏବେ ସବୁ କରୁଛି ଗ୍ରୋସରୀ ସପ୍। ଆଉ କହିବି ଆପଣଙ୍କୁ ପରେ କେବେ, ଯାହା ଜାଣିବାକୁ ଚାହିଁବେ, ବଟ୍ ସବୁ ଜିନିଷ ତ କହିହେବନି। ଯେତିକି ମୁଁ ପାରିବି ସେତିକି କହିବି। ବହୁତ ଗରମ ଲାଗୁଛି, ତ ଏଠି ଆସି ବସିଛି, ବୋର୍ ଲାଗୁଛି। ଆସିବାକୁ ଏବେ ଇଚ୍ଛା ନଥିଲା, ବଟ୍ ସେ ଯଦି କହିଦେଇଥାନ୍ତା ରୋଜା, ତ ଆସିନଥାନ୍ତି। ବସିଛି ତ ବସିଛି ସେତେବେଳଠୁ, ଶୋଇବାକୁ ଚେଷ୍ଟା କଲି, ନିଦ ହେଲାନି, ତ ଚାଲି ଆସିଲି ଏଠି ବସି ବାଲକୋନିରେ ଆପଣମାନଙ୍କ ସହିତ କଥା ହେବାକୁ ଟିକେ। ହନୁମାନ ମନ୍ଦିରରେ ନା ଯଜ୍ଞ ଚାଲିଛି। ଥରେ ନେଇଥିଲି ନା ଆପଣମାନଙ୍କୁ ହନୁମାନ ମନ୍ଦିର, ସେଇଠି ଯଜ୍ଞ ଚାଲିଛି। ସନ୍ଧ୍ୟାବେଳକୁ ଯିବୁ ଆମେ ସବୁ। ମାନେ କିଏ, ମୋ ଭଉଣୀ ଆଉ ମୁଁ, ମୋ ତା ସାଙ୍ଗ ଯିବୁ। ମମି ତ ଆସିନାହାନ୍ତି, ନହେଲେ ମମିଙ୍କୁ ସାଙ୍ଗରେ ନେଇକି ଯାଇଥାନ୍ତୁ, ବଟ୍ ସେ ତ ଆସିନାହାନ୍ତି। ମୁଁ ପୁଣି କାଲିକି ପହରଦିନକୁ କି ଚାଲିଗଲେ ଆଉ ଆସିହେବନି, ସେଥିପାଇଁ ଫାଷ୍ଟ ଯାଇକି ଚାଲି ଆସିଛି ଯେତେବେଳେ, ତ ସେଥିପାଇଁ। ବହୁତ ଭଲ ଲାଗେ ଭଗବାନଙ୍କର ଜାଗାକୁ ଗଲେ ନା, ସନ୍ଧ୍ୟାବେଳେ ବହୁତ ଥଣ୍ଡା ପବନ ବି ବହେ, ସେଥିପାଇଁ ଯାଇକି ଚାଲି ଆସିବି। କମେଣ୍ଟ ତ ଆସେ, ପୁଣି ଆପଣ କହିବେ ରିଆକ୍ଟ କରୁଛି ମୁଁ।
ରିଆକ୍ଟ କରୁନି ମୁଁ, ଖାଲି ସେଇଠିର ରିପ୍ଲାଏ ଦିଏ। ବାରମ୍ବାର ଆସେ, କୋଶ୍ଚିନ୍ ଆସେ, ତ ସେଇଥିରେ ହିଁ ରିପ୍ଲାଏ ଦିଏ। ଶିଖିବାର ଜିନିଷ ନାହିଁ। ଶିଖେଇବା ଜିନିଷ କ'ଣ ଜାଣିଛନ୍ତି କି? ବ୍ଲଗିଂ ଦେଖିନାହାନ୍ତି କି ଆପଣମାନେ? ତ ବ୍ଲଗିଂ ମାନେ ହେଉଛି ଯାହା ବି ମୋ ରିଏଲ୍ ଲାଇଫ୍ରେ ଯାହା ବି କରେ, ଯେତିକି ମୁଁ ପାରେ ସେଇଟା ଆପଣମାନଙ୍କୁ ସେୟାର କରେ, ଆପଣଙ୍କ ସହିତ ସେୟାର କରେ। ମୁଁ ଜିକେ ଶୋ କରେନି କି କ'ଣ କମେଡ଼ି ଭିଡ଼ିଓ ଦେଖେନି କି ଏଣ୍ଟରଟେନମେଣ୍ଟ ହେବେ ଆପଣମାନେ। ତ ରିଏଲ୍ ଲାଇଫ୍ରେ ମୁଁ ଚାହେଁ ମୁଁ ଯାହା ବି କରୁଛି, ଯାହା ବି ପାରୁଛି, ଯାହା ବି ଜାଣିଛି, ସେସବୁ ଆପଣମାନଙ୍କୁ ଜଣାଇବା ପାଇଁ। ଖାସ୍ କରି ମୁଁ କୁକିଂ ଉପରେ ଫୋକସ୍ କରେ ଆଉ ଡେଲି ଲାଇଫ୍ରେ ଯେତିକି ବେସିସ୍ରେ ଯାହା ବି କରେ ଆପଣଙ୍କ ସହିତ ସେୟାର କରେ। ବାସ୍ ସେତିକି କହିବାର ଥିଲା। ସେଇଟାକୁ ମୁଁ ନେଗେଟିଭ୍ରେ ନିଅନ୍ତୁନି, ବାସ୍ ରିପ୍ଲାଏ ଦେଲି ସେଇ କଥାର, ଯିଏ ବି କହୁଛନ୍ତି ଏ କଥାକୁ। ସେଥିପାଇଁ ବାରମ୍ବାର ସେମ୍ କୋଶ୍ଚିନ୍, ସେମ୍ କୋଶ୍ଚିନ୍ ଆସେ, ତ ସେଥିପାଇଁ ହିଁ ରିପ୍ଲାଏ ଦେଉଛି। କିଛି ନାହିଁ ଆଉ ନହେଲେ ବାସ୍ ସ୍ମାଇଲ୍ ଦେଇକି ହିଁ କହୁଛି। ଦେଖନ୍ତୁ, ଏଇଟାର ନେଗେଟିଭ୍ ନିଅନ୍ତୁନି। ଆପଣମାନେ ଯଦି ମୋତେ ମେସେଜ୍ କରିବାକୁ ଚାହାନ୍ତି, ଫେସବୁକ୍ ଇଏ ପଚାରନ୍ତି କ'ଣ ତୁମେ ଫେସବୁକ୍ରେ ଅଛ? ଫେସବୁକ୍ରେ ଅଛି, ସେଇଟା ମୁଁ ବାରମ୍ବାର କହୁଛି। ଫେସବୁକ୍ରେ ମୁଁ ୟୁଜ୍ କରେନି। ରଶ୍ମିତା ପାଣିଗ୍ରାହୀ ମୋ ନେମ୍, ବଟ୍ ମୁଁ ଆକାଉଣ୍ଟ ଅଛି, ସେଥିରେ ମୁଁ ଅପଡ଼େଟ୍ ରୁହେ, କିନ୍ତୁ ମେସେଜର ରିପ୍ଲାଏ କରିପାରିବିନି। ଆପଣ ଚାହିଁଲେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। ଯଦି ଫଲୋ କରିବାକୁ ଚାହାନ୍ତି, ତ ମେସେଜ୍ କରିବାକୁ ଚାହାନ୍ତି, କିଛି ଜାଣିବାକୁ ଚାହାନ୍ତି, ମୋ ସାଙ୍ଗେ କଥା ହେବାକୁ ଚାହାନ୍ତି, ତ ସେଠି ମୋତେ ମେସେଜ୍ କରନ୍ତୁ। ଦୁଷ୍ଟୁ ସେଠି ଗୀତ ଗାଉଛି, କମେଇବନି ତା ସାଉଣ୍ଡ, ସେଠି ରହିଲା ସେ। ତ ଇଣ୍ଡିଆନ୍ ୟୁଟ୍ୟୁବର ରଶ୍ମି ମୋ ଇନଷ୍ଟାଗ୍ରାମର ନେମ୍, ସେଥିରେ ମୋତେ ଫଲୋ କରନ୍ତୁ। କଥା ହେବାକୁ ଚାହୁଁଛନ୍ତି ତ ମୁଁ କଥା ହେବି। ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ତ ସେଇଟା ବି ମୁଁ କହିବି। ତ ସେଇଟା ହିଁ କହିବାକୁ ଚାହୁଁଥିଲି। ନମ୍ବର ମାଗୁଛନ୍ତି, ନମ୍ବର ତ ମୁଁ ବିଲକୁଲ ବି ଦେଇପାରିବିନି। ଆଉ ଭୁଲ ବି ମୁଁ ନମ୍ବର ଦେବିନି। ଆପଣ ଜାଣିଛନ୍ତି କିଏ ଜଣେ ପବ୍ଲିକରେ ମୁଁ ନମ୍ବର ଦେଇପାରିବିନି। ବଟ୍ ଆପଣ ମାଗୁଛନ୍ତି ତ ଆପଣଙ୍କ ଇଚ୍ଛା, ସେଇଟା ମୁଁ ବାରମ୍ବାର କହିଦେଲି, ନମ୍ବର ମୁଁ ଦେଇପାରିବିନି, ସରି। ତ ବାସ୍ ଆଜିର ଭିଡ଼ିଓଟାକୁ ମୁଁ ଆଉ ଲେନ୍ଦି କରିବିନି, ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ, ଆଉ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see in my next video.